ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 30 ତାରିଖ ଶନିବାର। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ପୁରା ରାତ୍ରି ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 8ଟା 53ରୁ ଦିନ 10ଟା 15 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 12ଟା 34 ପରେ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କୃଷି ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ଆଉ ତାଙ୍କୁ ଭୂମିକି ଦାନ କରିବା, ତିଳକାଞ୍ଚନ ଦାନ କଲେ ଆମର ତା'ର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ଶ୍ରାଦ୍ଧ ଅଛି। ଅମାବାସ୍ୟାର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି। ବିରି ଦ୍ରବ୍ୟ ଖାଇବା ନାହିଁ, ମାଛ ମାଂସ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ତା ସହିତ ସ୍ତ୍ରୀ ସମ୍ଭୋଗ ବର୍ଜନ, ତୈଳ ବର୍ଜନ। ଆଜି ଯେହେତୁ ଚନ୍ଦ୍ରକ୍ଷୟ ଅଛି, ଆଜି ହଳ ନିଷେଧ, ଗୋ ଦହନ ମଧ୍ୟ ବା ଗାଈ ଦେଖିବା ରାତ୍ରିରେ ନିଷେଧ ଅଛି। ଦର୍ଶକ ବନ୍ଧୁ, ଆଜି କ'ଣ ନା ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଆରମ୍ଭ। ଆଜି ହେଉଛି ଦେବ ଦୀପାବଳି। ଆମର ଦୀପାବଳି ଅମାବାସ୍ୟା ଶେଷ ହେଲା, ଆଜି ଦେବତାମାନଙ୍କର ଦୀପାବଳି। କ'ଣ ପାଇଁ ଦୀପ ଜାଳିବେ କି ନା ଆମେ ବା ପିତୃ ଉଦ୍ଦେଶ୍ୟରେ ଜାଳିଥିଲେ, ପୁଣି ମହାପ୍ରଭୁ ନା ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଆରମ୍ଭ ହେଲା। ଆଜିଠାରୁ 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ବେଶରେ ସଜ୍ଜିତ ହେବେ। ତା ସହିତ ତାଙ୍କର ଚାରି ଯୁଗରେ ଥିବା ପିତାମାତାଙ୍କୁ ସିଏ ଶ୍ରାଦ୍ଧ ଦେବେ। ଆଜି ପ୍ରଥମ ଦିନ ଶ୍ରାଦ୍ଧରେ ଭଗବାନ ମାତା ଅଦିତି, ପିତା କଶ୍ୟପ ଏ ଦୁଇ ଜଣଙ୍କୁ ଶ୍ରାଦ୍ଧ ଦେବା ସହିତ ଦୀପ ଆଜି ଉତ୍ସର୍ଗ କରିବେ। ଏହି ଶ୍ରାଦ୍ଧ ବେଶ ଦେଖିବା ପାଇଁ ପୁରା ଅନେକ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥାନ୍ତି, କାରଣ ମହାପ୍ରଭୁଙ୍କର ଏଇ ଶ୍ରାଦ୍ଧ ବେଶ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଦୁର୍ଘଟଣାର ଯୋଗ ଅଛି, ଟିକେ ଦେଖି ଚାହିଁ ଚାଲିବେ। ବୃଷ ରାଶିରେ ଆଜି ଆପଣଙ୍କୁ କିଛି ଦ୍ରବ୍ୟ ମିଳିପାରେ। ମିଳିଲା ବୋଲି ଏତେ ଖୁସି ନ ହୋଇ ଦ୍ରବ୍ୟର ମଧ୍ୟ ସଦୁପଯୋଗ କରିବେ। ମିଥୁନ ରାଶିରେ ଆଜି କର୍ମରେ ଉନ୍ନତି ଯୋଗ ଅଛି। କର୍କଟ ରାଶିରେ ଆଜି ପ୍ରୀତିହାନି, କେହି ଆପଣଙ୍କୁ କିଛି କହିପାରନ୍ତି କିମ୍ବା ଯାହା ସହିତ ବହୁତ ସମ୍ପର୍କ ଥିବ ସିଏ ଆପଣଙ୍କଠାରୁ ଦୂରେଇ ଯାଇପାରେ। ସିଂହ ରାଶିରେ ଆଜି କ୍ଲେଶ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିରେ ସଫଳତା, ଆପଣଙ୍କୁ ଆଜି ସଫଳତା ମିଳିପାରେ। ତୁଳା ରାଶିରେ ଅର୍ଥ କ୍ଷତି, କେଉଁଠି ନା କେଉଁଠି ଆପଣଙ୍କର ଆଜି ଅର୍ଥ କ୍ଷତି ହେଇଯିବ। ବିଛା ରାଶିରେ ଆଜି ବିନ୍ଦାସରେ ସୁଖ ନିଦ୍ରାରେ ଆପଣ ଶୋଇପଡ଼ିବେ। ଧନୁ ରାଶିରେ ମନ ଟିକେ ଆଜି ଦୁଃଖ ରହିବ, ମନ ସ୍ତାପ ରହିବ, ମନ ଭିତରେ ଭିତରେ କୁହୁଳି କୁହୁଳି ଆପଣ ରହିବେ। ଥରେ ଆଜ୍ଞା ଜୀବନରେ ଯେତେ ଧନ ଆଣନ୍ତୁ, ସନ୍ତୋଷ ରୂପୀ ଧନକୁ ଆପଣ ପାଇବେ ନାହିଁ, ସନ୍ତୋଷତା ଆଣନ୍ତୁ। ମକର ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶିରେ ନ ଚାହୁଁଥିଲେ ବି ବେଳେବେଳେ ଆମ ହାତକୁ ଅର୍ଥ ଆସିଯାଏ, ଆୟ ବୃଦ୍ଧିର ଯୋଗ ଅଛି। ମୀନ ରାଶିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଆମେ ତ ଚାହାନ୍ତିନି କେତେବେଳେ ଯେ ଆମ ସହିତ ଏମିତି କିଛି ଘଟଣା ଘଟୁ ଯେଉଁଠିକି ଅପ୍ରୀତିକର, ମାନେ ପ୍ରୀତିକର ଗୋଟିଏ ଅପ୍ରୀତିକର ଗୋଟିଏ ଜଣଙ୍କ ସହିତ କଥା ହେଉଥିବେ, ଆପଣଙ୍କର ବଢ଼ିଆ ବଣ୍ଡିଙ୍ଗ ଥିବ, କିନ୍ତୁ ସେଇଠି କ'ଣ ପଦେ କଥା ହେଇଗଲା ଯେଉଁଠି ଦୁଇ ଜଣଙ୍କୁ ଖଟକା ଲାଗିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଜଣଙ୍କ ମୁହଁ ଏପଟକୁ ହେଇଯିବ ତ ଜଣଙ୍କ ମୁହଁ ସେପଟକୁ ହେଇଯିବ। ତେଣୁ ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ନିଜେ ଆମେ ଭାଗ୍ୟକୁ ନିର୍ମାଣ କରିବା ପାଇଁ ଆମେ ଚୁପ୍ ରହିଯିବା। ଆଜି ଦିନରେ ଯେହେତୁ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଆରମ୍ଭ ହେଉଛି, ମଣିଷ ଆଜି ଶ୍ରାଦ୍ଧ କରୁନାହାନ୍ତି, ବାପା ମୋ ପାଇଁ ଏତେ କରିଛନ୍ତି କରିପାରୁନାହାନ୍ତି, କିନ୍ତୁ ଭଗବାନ କହିଲେ ପ୍ରତି ଯେଉଁ ଯୁଗରେ ମୁଁ ଆସିଛି ମୋର ଯିଏ ପିତାମାତା ହେଇଛନ୍ତି ମୁଁ ତାଙ୍କୁ ଶ୍ରାଦ୍ଧ କରିବି, କାରଣ ମୁଁ କେବେ ତୁମ ଭଳିଆ ନୁହଁ, ମୁଁ ସବୁବେଳେ କୃତଘ୍ନ ନୁହଁ, ମୁଁ କୃତଜ୍ଞତା ଦେଖାଏ। ତେଣୁ ଭଗବାନଙ୍କ ଶ୍ରାଦ୍ଧ ବେଶ ଦେଖୁଥାନ୍ତୁ, ଆପଣମାନେ ଭଲରେ ରହୁଥାନ୍ତୁ।